ତାମିଲନାଡୁରେ ଯାଇ ପହଞ୍ଚି ସାରିଛନ୍ତି ଭିକେ ପାଣ୍ଡିଆନ, ବଢ଼ିଲା ଚର୍ଚ୍ଚା। ଓଡ଼ିଶାରେ ଥିଲେ କୌପିନୀ ପିନ୍ଧାଇ ବାବା କରିବେ ବିଜେଡି କର୍ମୀ। ଲଣ୍ଡା କରି ହାତରେ କମଣ୍ଡଳୁ ଧରାଇ ନେଇ ଛାଡ଼ିଦେବେ ହିମାଳୟରେ। ଭୁଲରେ ବି ହାବୁଡ଼ରେ ପଡ଼ିଲେ ଦିନରେ ଜହ୍ନ ଦେଖିବେ ପାଣ୍ଡିଆନ। କାଲି ସକାଳ ପରଠାରୁ ଭିକେ ପାଣ୍ଡିଆନକୁ ଖୋଜି ଚାଲିଛନ୍ତି ବିଜେଡି ନେତା ଓ କର୍ମୀମାନେ। ହେଲେ କୋଉଠି ଏମିତି ଲୁଚି ଯାଇଛନ୍ତି ଯେ ସାରା ଓଡ଼ିଶା ଲୋକ ତାଙ୍କୁ ଖୋଜି ଖୋଜି ପାଉନାହାନ୍ତି। ନବୀନ ପଟ୍ଟନାୟକଙ୍କ ପରି ଜଣେ ପବିତ୍ର ପୁରୁଷଙ୍କ ନାଁରେ କଳଙ୍କ ଲଗେଇ କୁଆଡ଼େ ଅନ୍ତର୍ଧ୍ୟାନ ହୋଇଯାଇଛନ୍ତି ଭିକେ ପାଣ୍ଡିଆନ। ତେଣୁ ସେ ଭୟରେ ଲୁଚି ଲୁଚି ନିଜ ରାଜ୍ୟ ତାମିଲନାଡୁ ଚାଲି ଯାଇଛନ୍ତି ବୋଲି ଲୋକେ ଆଲୋଚନା କରୁଛନ୍ତି। କାରଣ ସବୁବେଳେ କ୍ୟାମେରା ଆଗରେ ରହୁଥିବା ଭିକେ ପାଣ୍ଡିଆନ ବିଜେଡି ହାରିବା ପରେ କେଉଁ ଆଡ଼େ ଉଭେଇ ଯାଇଛନ୍ତି? ଭିକେ ପାଣ୍ଡିଆନ ଯଦି ଭୁଲରେ ବି ବିଜେପି କର୍ମୀଙ୍କ ହାତରେ ପଡ଼ିଯାଆନ୍ତି, ତେବେ କଥା ତ ସରିଲା ଜାଣ। ଭିକେ ପାଣ୍ଡିଆନକୁ କପିଳାସ ନେଇ ଲଣ୍ଡା କରିବେ ଆଉ କୌପୁନୀ ପିନ୍ଧାଇବେ, ପରେ ହାତରେ କମଣ୍ଡଳ ଧରାଇ ଗୁମ୍ଫାରେ ପୁରାଇ ଦେବେ। ତେବେ ସେହି ଗୁମ୍ଫାରେ ନବୀନ ନବୀନ ନାମ ଜପ କରିବାକୁ କହିବେ। ଦିନକ ପାଇଁ ଓଡ଼ିଶା ନ ଆସିବା ପାଇଁ ତାଗିଦ କରିବାକୁ ଚାହିଁ ବସିଛନ୍ତି ବିଜେଡି ନେତା ଓ କର୍ମୀମାନେ। ପରାଜୟ ପରେ ବିଜେଡି ନେତାମାନେ ଏବେ ଗଣମାଧ୍ୟମରେ ଏମିତି କିଛି କହୁଛନ୍ତି, ଯାହାକୁ ନେଇ ସୋସିଆଲ ମିଡିଆରେ କୌତୂହଳ ସୃଷ୍ଟି ହୋଇଛି। ତେବେ ବିଜେଡି ନେତା ମାନସ ବସ୍ତିଆ କହିଛନ୍ତି, ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନ ଓ ସୁନା ଭଳି ଚକଚକ ମାରୁଥିବା ଚେହେରାରେ କଳଙ୍କର ଦାଗ ବୋଳି ଦେଇଛନ୍ତି ଭିକେ ପାଣ୍ଡିଆନ। ସେ ନିଜର ନାଁ ବଢ଼ାଇବା ପାଇଁ ପୋଷ୍ଟରରେ ନିଜର ଫଟୋ ଛପାଇ ଦେଲେ। ନିଜେ ସାରା ଓଡ଼ିଶାରେ ବୁଲି ବୁଲି ପ୍ରଚାର ମଧ୍ୟ କରିଲେ। ମଞ୍ଚରେ କାହାକୁ ବି ଛିଡ଼ା କରିବାକୁ ଦେଲେ ନାହିଁ। ବିଜେଡିର ନେତାମାନେ ବିଧାୟକ ଓ ସାଂସଦ ପଦ ପାଇଁ ମୁହଁ ଖୋଲି ପାରିଲେ ନାହିଁ। ଆଉ ଯିଏ ସତ କଥା କହୁଥିଲେ, ଭିକେ ପାଣ୍ଡିଆନ ତାଙ୍କୁ ବାହାର କରିଦେଉଥିଲେ ବୋଲି ଶ୍ରୀ ବସ୍ତିଆ ଅଭିଯୋଗ କରି କହିଛନ୍ତି। ଆଉ ଯାହାକୁ ନେଇ ବିଜେଡି ଦଳ ଭିତରେ କମ୍ପନ ସୃଷ୍ଟି ହୋଇଛି। ତେବେ ଭିକେ ପାଣ୍ଡିଆନ ଏବେ କେଉଁଠି ଅଛନ୍ତି? ତେବେ ଭିକେ ପାଣ୍ଡିଆନ ଏବେ କେଉଁଠି ଅଛନ୍ତି, ସେ ନେଇ କହିଛନ୍ତି ଯେ ବିଜେଡି ଓ ନବୀନ ପଟ୍ଟନାୟକଙ୍କୁ ଭଲ ପାଉଥିବା କିଛି କର୍ମୀ ଆଜି ପାଣ୍ଡିଆନଙ୍କୁ ତାଙ୍କ ଘରେ ଖୋଜୁଥିଲେ, ହେଲେ ପାଇଲୁ ନାହିଁ। ତେବେ ପ୍ରଚାର ବେଳେ ସେ କହୁଥିଲେ ପରାଜୟ ପରେ ସନ୍ନ୍ୟାସ ନେବେ। ତେଣୁ ସେ କନ୍ୟାକୁମାରୀ ବା ହିମାଳୟରେ ସନ୍ନ୍ୟାସ ନେଇଯାଇଥିବେ। ଯଦି ଆମେ ବିଜେଡି ନେତା ବା କର୍ମୀ ତାଙ୍କୁ ପାଇଲୁ, ତାହେଲେ ତାଙ୍କୁ କପିଳାସ ନେଇଯିବୁ ଆଉ ତାଙ୍କୁ ସେଠାରେ କୌପିନୀ ପିନ୍ଧାଇବୁ, ଧରିବା ପାଇଁ କମଣ୍ଡଳୁ ଦେବୁ, ତାଙ୍କୁ ସନ୍ନ୍ୟାସୀ କରାଇଦେବୁ। ତେବେ ନବୀନ ନବୀନ ନାମ ଜପିବା ପାଇଁ ଗୁମ୍ଫାରେ ରହିବାର ବ୍ୟବସ୍ଥା କରିବୁ ବୋଲି ଶ୍ରୀ ବସ୍ତିଆ କହିଛନ୍ତି, ଯାହାକୁ ନେଇ ଲୋକେ ସୋସିଆଲ ମିଡିଆରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦେଉଛନ୍ତି। ତେବେ ଆଗକୁ ଭିକେ ପାଣ୍ଡିଆନ କେଉଁଠି ଅଛନ୍ତି, ସେ ନେଇ ଖବର ଜାଣିବା ପାଇଁ ସମସ୍ତେ ଆଗ୍ରହୀ ହୋଇପଡ଼ିଛନ୍ତି। ଆଉ କେବେ ସେ ସାମ୍ନାକୁ ଆସି ପ୍ରତିକ୍ରିୟା ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଛି। Bureau report, G7।